ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ 7ରୁ 8 ଦିନ ହେଇଗଲା ଭିଡ଼ିଓ ଅପଲୋଡ଼ ହୋଇନଥିଲା। ସେଥିପାଇଁ ମୁଁ ଦୁଃଖିତ, କାହିଁକିନା ମୋର କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତଥାପି ମୁଁ ଚେଷ୍ଟା କରିବି ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ସମସ୍ତେ କରିପାରିବେ। କେବଳ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ହାତରେ ଗୋଟିଏ ଯନ୍ତ୍ର ଲେଖିବାକୁ ପଡ଼ିବ ଏବଂ ସେହି ହାତର ଯନ୍ତ୍ରକୁ ଆପଣମାନେ ଯାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି ତାଙ୍କୁ ଦେଖାଇବାକୁ ପଡ଼ିବ। ତାପରେ ଆପଣମାନଙ୍କ ଠାରେ ସେ ନିଶ୍ଚିତ ଭାବରେ ଆକର୍ଷିତ ହେବ ବା ବଶୀକରଣ ହେବ। ଆଉ ଏହି ବଶୀକରଣରେ ଆପଣମାନେ ଯାହାର ନାମ ଲେଖିବେ ସେ ହିଁ ବଶୀକରଣ ହେବ, ଯାହାର ନାମ ଲେଖିନଥିବେ ସେ କେବେ ହେଲେ ମଧ୍ୟ ବଶୀକରଣ ହେବ ନାହିଁ। 1000 ଜଣ ଥିଲେ ମଧ୍ୟ ଯାହାର ନାମ ଲେଖିଥିବେ, ହାତ ଦେଖେଇଦେବେ, ସେ ବ୍ୟକ୍ତି ହିଁ ବଶୀକରଣ ହେବ, ଯଦି ଆପଣଙ୍କ ହାତକୁ ସିଏ ଦେଖିଦିଏ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ଗ୍ରହ ଶାନ୍ତି କିମ୍ବା ଆପଣମାନଙ୍କର ଯେକୌଣସି ସମସ୍ୟା ପାଇଁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଆପଣମାନେ ଏହି ନମ୍ବରକୁ କଲ୍ କରିବେ, ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଏହି ତାବିଜ ଦ୍ୱାରା ଆପଣମାନଙ୍କର ଯେକୌଣସି ସମସ୍ୟା ଥିବ, ସେସବୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବାକୁ ଲାଗିବ। ତେଣୁ ଆପଣମାନେ ଚିନ୍ତା କରିବେ ନାହିଁ ଏବଂ ବିଶ୍ୱାସ ଧୈର୍ଯ୍ୟର ସହିତ ଆପଣମାନେ ଏହି ତାବିଜକୁ ଧାରଣ କରିବେ। ମୋ ପାଖରେ ଦୁଇ ପ୍ରକାର ତାବିଜ ଉପଲବ୍ଧ ଅଛି, ଗୋଟିଏ ହେଲା ଅଷ୍ଟଧାତୁର ଏବଂ ଗୋଟିଏ ରୂପାର। ଆପଣଙ୍କୁ ଯେଉଁଟା ଦରକାର ସେଇଟା ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଆପଣମାନଙ୍କୁ ଏହି ଯନ୍ତ୍ରକୁ ହିଁ ପ୍ରୟୋଗ କରିବାକୁ ପଡ଼ିବ। ଏହି ଯନ୍ତ୍ରକୁ ନିଜ ହାତରେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣମାନେ ପୁରୁଷ ତାହେଲେ ଆପଣମାନେ ଦକ୍ଷିଣ ହସ୍ତରେ ଏଇଟାକୁ ଆପଣମାନେ ଲେଖିବେ, ଆଉ ଯଦି ଆପଣମାନେ ସ୍ତ୍ରୀ ତାହେଲେ ଆପଣମାନେ ବାମ ହସ୍ତରେ ଏଇଟାକୁ ଲେଖିବେ। ଲେଖିବା ପାଇଁ ଆପଣମାନଙ୍କୁ କେତେ ଗୁଡ଼ିଏ ସାମଗ୍ରୀ ମଧ୍ୟ ଦରକାର ପଡ଼ିବ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ କେଶର, ତାପରେ ଦରକାର ପଡ଼ିବ ଗୋରଚନା, ତାପରେ ଦରକାର ପଡ଼ିବ ଆପଣଙ୍କୁ ଡାଲିମ୍ବ କାଠି। ଏହିସବୁ ଯୋଗାଡ଼ କରି ନେବେ। ତାପରେ ଆପଣମାନେ କ'ଣ କରିବେ? ଏହି ଯନ୍ତ୍ରକୁ ଆପଣମାନେ ନିଜ ହସ୍ତରେ ଆପଣମାନେ ଆଙ୍କିବେ ବା ଲେଖିବେ। କିନ୍ତୁ ଦେଖନ୍ତୁ, ଏହି ଯନ୍ତ୍ରର ଆହୁରି ଗୋଟିଏ ମଧ୍ୟ ପ୍ରୟୋଗ ବିଧି ଅଛି। ଆପଣମାନଙ୍କୁ ଏହି ଯନ୍ତ୍ରକୁ ସିଦ୍ଧି କରିବାକୁ ପଡ଼ିଥାଏ, କାହିଁକିନା ଆପଣମାନେ ଦେଖନ୍ତୁ ଏହାକୁ ନିଜ ହସ୍ତରେ ଲେଖୁଛନ୍ତି, ତେଣୁ ଆପଣମାନଙ୍କୁ ଏହାକୁ ପ୍ରଥମେ ସିଦ୍ଧି କରିବାକୁ ପଡ଼ିଥାଏ। ସିଦ୍ଧି ଆପଣମାନେ କେମିତି କରିବେ? ଦେଖନ୍ତୁ, ଏହାକୁ ଆପଣମାନେ ସର୍ବପ୍ରଥମେ ଯେକୌଣସି ଭୁଜପତ୍ରରେ ପ୍ରଥମେ ଲେଖିବେ, ତାପରେ ହିଁ ଆପଣମାନେ ଏହି ଯନ୍ତ୍ରକୁ ପ୍ରୟୋଗ କରିବେ। କାହିଁକିନା ଦେଖନ୍ତୁ, ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିଥାଏ, ଆଉ ପ୍ରାଣ ପ୍ରତିଷ୍ଠା କରିବେ ନାହିଁ ତାହେଲେ ସେଇଟା ସେମିତି ଗୋଟିଏ ସାଧାରଣ ଯନ୍ତ୍ର ହୋଇଥିବ ବା ସେମିତି ଗୋଟିଏ ଭୁଜପତ୍ରରେ ଆଙ୍କିଥିବା ଗୋଟିଏ ଚିତ୍ର ହୋଇଥିବ। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ପ୍ରାଣ ପ୍ରତିଷ୍ଠା କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କୌଣସି କାମ ହେବ ନାହିଁ। କିନ୍ତୁ ଆପଣମାନେ ଏହାକୁ ପ୍ରାଣ ପ୍ରତିଷ୍ଠା କେମିତି କରିବେ? ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ 21 ଖଣ୍ଡ ଭୁଜପତ୍ର ନିଅନ୍ତୁ ଏବଂ ସେହି 21 ଖଣ୍ଡରେ ଆପଣମାନେ ଏହି ଯନ୍ତ୍ର ଆଙ୍କନ୍ତୁ। କିନ୍ତୁ ଏଇଟାକୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣମାନେ କରିବେ। ତାପରେ ଯନ୍ତ୍ରକୁ ଆପଣମାନେ ପୂଜା ବିଧି କରିବେ। ଯନ୍ତ୍ର କେମିତି ପୂଜା କରାଯାଏ ସେସବୁ ତ ଆପଣମାନେ ଜାଣିଛନ୍ତି। ତାପରେ କ'ଣ କରିବେ ଆପଣମାନେ? ସେଇଟାକୁ ଗୋଟିଏ ବହୁଥିବା ନଈ, ବୁଝିଲେ କି ନାହିଁ, ଗୋଟିଏ ବହୁଥିବା ନଈକୁ ଚାଲିଯିବେ ଏବଂ ଗୋଟି ଗୋଟି କରି ଆପଣମାନେ କ'ଣ କରିବେ? ସେଇ ଯନ୍ତ୍ରକୁ ଭସେଇ ଦେବେ। ଆପଣଙ୍କର 21 ଖଣ୍ଡ ଯଦି ଭସେଇ ପାରିବେ ତାହେଲେ ଆପଣଙ୍କର ଯନ୍ତ୍ରଟି ସିଦ୍ଧି ହେଇଯିବ। ତାପରେ ନିଜ ହସ୍ତରେ ଆପଣମାନେ ଲେଖିଲେ ଏହି ଯନ୍ତ୍ର ଦେଖିଲେ ବଶୀକରଣ ହେବ।